କ'ଣ ଡିସାଇଡ୍ କଲୁ ତୁ? ରାଘବକୁ ତୁ ସବୁ ସତ କହିବୁ ନା ମୁଁ କହିବି?
ନାଇଁ ବିଜୟ, ସେମିତି କହନି, ମୋର ପୁରା ଲାଇଫ୍ ବର୍ବାଦ ହେଇଯିବ।
ଆଉ ମୋ ପୁଅ କଥା କ'ଣ? ତା ଲାଇଫ୍ ବର୍ବାଦ ହେଇଯିବନି? ଥରେ କେବେ ଭାବିଛୁ ତା ମାନସିକ ସ୍ଥିତି କ'ଣ ଥିବ? ସେ ଆମ ବିଷୟରେ କ'ଣ ଭାବୁଥିବ?
ସେ ବି ଟିନେଜର, ତାର କିଛି ହବନି। ସେ ଚାହିଁଲେ ଏସବୁରୁ ବହୁତ ସହଜରେ ବାହାରିଯିବ।
ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ରାଘବ ପାଇଁ ଏସବୁ କଥା ଏତେ ସହଜ ନୁହେଁ, ମୁଁ ଜାଣିଛି ତାକୁ। କଥାର ସତ୍ୟତା ନ ଜାଣିବା ପର୍ଯ୍ୟନ୍ତ ସେ ଚୁପ୍ ହେଇକି ବସିବନି। ମୁଁ ତାକୁ ଛୋଟବେଳୁ ପାଳିଛି, ମୁଁ ତା ବାପା, ଜାଣିଛି। ଆରେ ସିଏ ଉପରକୁ ଯେତିକି ସାହସୀ ଦେଖାଯାଉଛି ସେତିକି ସାହସୀ ନୁହେଁ, ଭିତରୁ ଭିତରୁ ଭାଙ୍ଗିଯିବ ସିଏ। ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତୁ ତା ଅବସ୍ଥା ଦେଖିପାରୁନୁ, ସେଥିପାଇଁ ତୁ ଏସବୁ କିଛି ଜାଣିପାରୁନୁ କି ବୁଝିପାରୁନୁ। ଥରେ ଥରେ ତା ପରିସ୍ଥିତି ଦେଖ, ତାପରେ ତୁ ଜାଣିପାରିବୁ। ଶୁଣ, ତୁ ଗୋଟେ କାମ କର, ତୁ କାଲି ରାଘବ କଲେଜକୁ ଆସ, ସେଠି ତାଙ୍କର ଇଣ୍ଡିପେଣ୍ଡେନ୍ସ ଡେର ଫଙ୍କସନ୍ ଅଛି। ତାକୁ ଦେଖା କରିବା କିଛି ଦରକାର ନାହିଁ ତୋର, ତୁ କେବଳ ତାକୁ ଦୂରରୁ ଦେଖିକି ଚାଲିଯା। ଆଉ ତାପରେ ଯାଇ ତୁ ବୁଝିପାରିବୁ ଯେ ସେ କେତେ ଟେନସନ୍ରେ ଅଛି। ୟା ପରେ ତୁ ଡିସାଇଡ୍ କରିବୁ ତୁ ଯେ ଏଇ ବିଷୟରେ ଆମେ ତାକୁ କହିବା ନା ନାହିଁ।
ବିଜୟ, ମତେ କିଛି ପଚାରନି, ମୁଁ କିଛି ଜାଣିନି, ମୁଁ କିଛି କରିପାରିବିନି।
ତତେ ଏସବୁ କରିବାକୁ ପଡ଼ିବ, କମ୍ ସେ କମ୍ ତୁ ଏତିକି ଟିକେ ତ କର। ଆରେ ତୁ ହଉଛୁ ତା ମା, ତୁ କରିବୁନି ତ ଆଉ କିଏ କରିବ? ତିତଲୀ, ତୁ ଏଠି, ତୁ ମୋ କଥା କିଛି ଶୁଣିଲୁ କି?
ସତରେ ବଡ଼ ବାବୁ, ଆପଣ ଏବେ ସାନ ବାବୁଙ୍କ ମାଙ୍କ ସହ କଥା ହଉଥିଲେ? ମାନେ ତାମାନେ ସାନ ବାବୁଙ୍କ ମା ଆମ ସୁଲେଖା ମା ନୁହନ୍ତି?
ହଁ, ତୁ ଠିକ କହୁଛୁ। ଲେଖା ରାଘବର ଜନ୍ମ କଲା ମା ନୁହେଁ।
ତାହେଲେ ତାଙ୍କ ମା କିଏ?
ପ୍ଲିଜ, ତୁ ମତେ କିଛି ପଚାରନି, ମୁଁ କିଛି କହିପାରିବିନି। ବହୁତ ବର୍ଷ ହେଲା ଲେଖା ଆଉ ମୋ ଭିତରେ ଏକଥା ସୀମିତ ଥିଲା, ଆମେ କେବେ କାହାକୁ କହିନଥିଲୁ। ପ୍ଲିଜ, ତୁ ବି ଏ ବିଷୟରେ କାହାକୁ କିଛି କହିବୁନି, ସ୍ପେଶାଲି ରାଘବକୁ। ପ୍ଲିଜ। ମୁଁ ନିଜେ ରାଘବକୁ ଏସବୁ କହିବାକୁ ଚାହୁଁଛି, କିନ୍ତୁ ଏଇଟା ଠିକ ସମୟ ନୁହେଁ ରେ ମା। ମୁଁ ମୋ ରାଘବକୁ ଜାଣିଛି, ସେ ସବୁ ଶୁଣି ସହିପାରିବନି। ସେ ପିଲାଟାରେ ସ୍ନେହ କାଙ୍ଗାଳଟା। ଏମିତିରେ ତ ସବୁବେଳେ ସେ ସୁଲେଖାଙ୍କର ମମତାଠୁ ବଞ୍ଚିକି ରହିଛି। ଆଉ ସବୁଠୁ ବଡ଼ କଥା, ରାଘବର ଯିଏ ନିଜ ମା, ସିଏ ବି ତାକୁ ଆପଣେଇବାକୁ ଚାହୁଁନି। ପ୍ଲିଜ ତିତଲୀ, ଏ କଥା ଯେମିତି ତୋ ମୋ ଭିତରେ ରୁହେ। ରାଘବକୁ ଯଦି ଏତିକି ଟିକେ ସୁଯୋଗ ମିଳିଯିବ ନା, ସେ ବିଚାରା ଭାଙ୍ଗିଯିବ। ଉପରକୁ ଖୁସି ମଜାକ କରୁଥିବା ରାଘବର ଭିତରଟା ବହୁତ ସେନ୍ସିଟିଭ, ସେ କଥା ସହିପାରିବନି, ଭାଙ୍ଗିଯିବ ରେ ମା। ପ୍ଲିଜ ତିତଲୀ, ପ୍ଲିଜ, ତୁମ ପାଇଁ ଏତିକି କରିପାରିବୁନି?
ବଡ଼ ବାବୁ, ମୁଁ ଜାଣିଛି ଆପଣ ସାନ ବାବୁଙ୍କର କଦାପି ଖରାପ ଚିନ୍ତା କରିବେନି। ଆଉ ଆପଣ ଯଦି ଭାବୁଛନ୍ତି ଏଇଟା ସାନ ବାବୁଙ୍କୁ କହିବାର ଠିକ୍ ସମୟ ନୁହଁ ବୋଲି, ତାହେଲେ I promise you, ମୁଁ ସାନ ବାବୁଙ୍କୁ ଏକଥା କଦାପି ଜାଣିବାକୁ ଦେବିନି। ଆପଣଙ୍କୁ ଯେତେବେଳେ ଠିକ୍ ଲାଗିବ ଆପଣ ତାଙ୍କୁ ସେତେବେଳେ କହିବେ।
Thank you, thank you Titli, thank you ରେ ମା, thank you. Please ତିତଲୀ, ଏ କଥା ଯେମିତି ତୋ ମୋ ଭିତରେ ରୁହେ। ରାଘବକୁ ଯଦି ଏତିକି ଟିକେ ସୁଯୋଗ ମିଳିଯିବ ନା, ସେ ବିଚାରା ଭାଙ୍ଗିଯିବ। ଉପରକୁ ଖୁସି ମଜାକ କରୁଥିବା ରାଘବର ଭିତରଟା ବହୁତ ସେନ୍ସିଟିଭ। ପ୍ଲିଜ ତିତଲୀ, ପ୍ଲିଜ, ତୁମ ପାଇଁ ଏତିକି କରିପାରିବୁନି?
ସାନ ବାବୁ, ତମକୁ ଏ ପରିସ୍ଥିତିରେ ଦେଖି ମୋତେ ଜମା ବି ଭଲ ଲାଗୁନି। ହେଲେ କ'ଣ କରିବି, ମୁଁ ଚାହିଁଲେ ବି ତମକୁ ଏ ପରିସ୍ଥିତିରେ କିଛି ବି ହେଲ୍ପ କରିପାରିବିନି, କାହିଁକି ନା ମୁଁ ବଡ଼ ବାବୁଙ୍କୁ ପ୍ରମିସ୍ କରିଛି ମୁଁ ତୁମକୁ କିଛି ବି କହିପାରିବିନି। ହେ ଭଗବାନ, ପ୍ଲିଜ୍ କିଛି ଗୋଟେ କର ଯେମିତି ସାନ ବାବୁ ଜାଣି ନ ପାରନ୍ତୁ ଯେ ବଡ଼ ବାବୁ ତାଙ୍କୁ ଆଡପ୍ଟ କରିଛନ୍ତି ବୋଲି। ଓ।
ମୋ ମୁଣ୍ଡ ଲୋ ମା, ମୋ ମୁଣ୍ଡଟା ଖାଲି କ'ଣ ହେଇଯାଉଛି। କାସ୍ କପେ ଗରମା ଗରମ ଚାହା ମିଳନ୍ତା, ତାହେଲେ ଟିକେ ଭଲ ହୁଅନ୍ତା। କମ୍ ସେ କମ୍ ମୁଣ୍ଡକୁ ଟିକେ ଆରାମ ତ ମିଳନ୍ତା। ଓହୋ ହୋ, ମୋ ମୁଣ୍ଡ।
ନିଅ, ଏଇଥିରୁ ଗୋଟେ ଖାଇଦିଅ, ଅଧଘଣ୍ଟା ଭିତରେ ଠିକ୍ ହେଇଯିବ।
କଲେକ୍ଟର ବାବୁ, ମୁଁ ହେଲି ଦେଶୀ ଝିଅ, ଏ ମେଡ଼ିସିନ ମୋ ଉପରେ କାମ କରିବନି। ଆଉ ଟିକେ ଚା ପିଇଲେ ହିଁ ମୁଣ୍ଡକୁ ଆରାମ ମିଳିଥାନ୍ତା। ଅଦା ଗୋଲମରିଚ ଦିଆ କଡ଼ା ଚା, ତାକୁ ପିଇଦେଲେ ନା ମୁଣ୍ଡ ବିନ୍ଧା ଏକାଥରେ ଛୁମନ୍ତର ହେଇଯିବ।
Then go and make it.
ମାଲୋ, ମୋ ମୁଣ୍ଡ ପୁରା ବିନ୍ଧିକି ଫାଟୁଛି। ଓହୋ, ଆହା।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ?
କାଇଁ, କ'ଣ, କେତେବେଳେ? ମୁଁ ତ ଆପଣଙ୍କୁ କିଛି କହିନି। ଚାଟା ଟିକେ ପିଇଲେ ମୋ ମୁଣ୍ଡଟା ଟିକେ ଭଲ ଲାଗନ୍ତା ବୋଲି ମୁଁ ତ ମୋ ନିଜକୁ କହୁଛି, ଆପଣଙ୍କୁ କିଛି କହିଛି କି?
ତା ମାନେ ତମେ କହୁଛ ମୁଁ ଯାଇକି ତମ ପାଇଁ ଚା ବନେଇକି ଆଣିବି?
ନହେଲେ କିଏ ବନେଇବ? ମୋତେ ଯଦି କିଚେନକୁ ଆଲାଉ ଥାନ୍ତା, ମୁଁ ନିଜେ ଯାଇକି ବନେଇକି ପିଅନ୍ତିନି? ମା ପରା ମୋତେ ମନା କରିଛନ୍ତି କିଚେନକୁ ଯିବାକୁ, ସେଇଥିପାଇଁ ଟିକେ ଆପଣଙ୍କୁ କହୁଥିଲି। ଆଉ
ଆଚ୍ଛା, ମୁଁ ତମକୁ କେତେଥର କହିଛି ମାଆଙ୍କର ସେ ଷ୍ଟୁପିଡ୍ ରୁଲ୍ସ ନ ମାନିବା ପାଇଁ? ନିଜ କାମ ନିଜେ କର।
କଥା ଷ୍ଟୁପିଡ୍ ରୁଲ୍ସର ନୁହଁ କଲେକ୍ଟର ବାବୁ। ଆପଣ ଯଦି ସବୁ ଛୋଟ ଛୋଟ କଥାକୁ ନେଇକି ମାଆଙ୍କୁ ଅପୋଜ କରିବେ, ମାଆଙ୍କ ସହ ଝଗଡ଼ା ଲଗେଇବେ, ତାହେଲେ ସେ ତାଙ୍କ ରୁଲ୍ସ ମୋ ପାଇଁ କେବେ ବି ଭାଙ୍ଗିବେନି। ଆପଣ ଯାହା କହୁଛନ୍ତି ଠିକ୍, କିନ୍ତୁ ଜୋର ଜବରଦସ୍ତି କରି ବାଧ୍ୟ କରି ତାଙ୍କ ଏତେ ବର୍ଷ ନିୟମକୁ ତ ଭାଙ୍ଗି ପାରିବେନି ନା। ଧୀରେ ଧୀରେ ଗୋଟି ଗୋଟି କରି ତାଙ୍କ ଚିନ୍ତାଧାରାକୁ ବଦଳେଇ ପାରିବେ, ଏକା ଥରକରେ ନୁହଁ।
You are right, surprisingly intelligent. ବେଳେବେଳେ ତମେ ଠିକ୍ କଥା କୁହ, ବୁଦ୍ଧିମାନ।
ସେଟା ତ ମୁଁ ଜାଣିଛି, ହେଲେ ଆଠୁ ବି ଭଲ ବୁଦ୍ଧି କେତେବେଳେ ଆସିବ ଜାଣିଛନ୍ତି? ଗୋଟେ କପ୍ ଚା ପିଇ ସାରିଲା ପରେ।
ହଁ, ଯଦି ଚାହା ପିଇବା ପାଇଁ ଏତେ ଇଚ୍ଛା, ଚାଲ ଯାଇକି ଦିଙ୍କୁ କୁହ, ସିଏ ବନେଇକି ଦେବେ, ପିଇଦେବ। ମୁଁ ଏବେ ଟିକେ ଜରୁରୀ କାମରେ ବିଜି ଅଛି। ଓକେ, ଚାହା ପିଇବାକୁ ଇଚ୍ଛା ହେଉଛି।
ଏମିତି କି କାମ କରୁଛନ୍ତି କି? ମୁଁ ବି ଟିକେ ଦେଖେ। ହେ ଭଗବାନ, କଲେକ୍ଟର ବାବୁ, ଆପଣ ଏମିତି କି କାମ କରୁଛନ୍ତି ଯେ ମତେ ଲୁଚଉଛନ୍ତି? ମତେ ପୁଣି ମତେ ଆପଣ ଲୁଚଉଛନ୍ତି? କଲେକ୍ଟର ବାବୁ, ଆପଣଙ୍କର ମୋ ଉପରେ କ'ଣ ଏତିକି ଟିକେ ବି ଭରସା ନାହିଁ?
ନାଇଁ, ସେସବୁ ତମେ କିଛି ବୁଝିପାରିବନି। ଏସବୁ ଅଫିସିଆଲ କାମ, ଯେମିତିକି ଏଜୁକେସନାଲ ସିଷ୍ଟମ ଉପରେ ମୋର ରିସର୍ଚ୍ଚ ଚାଲିଛି ଆଣ୍ଡ ସିକ୍ୟୁରିଟି ସିଷ୍ଟମ ଉପରେ ମୋର ଇମ୍ପୋର୍ଟାଣ୍ଟ ରିସର୍ଚ୍ଚ ଚାଲିଛି। ସେସବୁ ତମେ କ'ଣ ବୁଝିବ?
ହେ ଭଗବାନ, କଲେକ୍ଟର ବାବୁ, ଆପଣ ଏତେ ବଡ଼ ଛୁପା ରୁସ୍ତମ ଅଛନ୍ତି, କାମ କରିବା ବାହାନାରେ ବସିକି ଏଇଗୁଡ଼ାକ ଦେଖୁଛନ୍ତି, ସେ ପୁଣି ବଲିଉଡ ଗସିପ୍।
କାଇଁ, ମୁଁ କ'ଣ ଏସବୁ ପଢ଼ିପାରିବିନି ନା କ'ଣ?
ନାଇଁ, ପଢ଼ିପାରିବେ ଯେ, କିନ୍ତୁ the Arjun Mohanty serious IAS officer, ସେ ପୁଣି ବଲିଉଡ ଗସିପ୍ ଦେଖୁଛି। ସତରେ ଏ କଥାଟା ନା ଭାରି ଆଶ୍ଚର୍ଯ୍ୟକର କଥା।
ତ କ'ଣ ହେଇଗଲା ସେଠୁ? Arjun Mohanty the serious IAS officer, କାଇଁ ମୁଁ କ'ଣ ମଣିଷ ନୁହେଁ ନା କ'ଣ? ଅଫିସରେ ବହୁତ ସାରା ଟେନସନ୍ ଭିତରେ ରହୁଛି, ତ ଟିକେ ରିଲାକ୍ସ ପାଇଁ ପଢ଼ିଦେଲି, କ'ଣ ସେଥିରେ ପ୍ରୋବ୍ଲେମ୍ କ'ଣ ଅଛି ସେଥିରେ? ଏଥିରେ ଏତେ ସକ୍ ହେବାର କ'ଣ ଅଛି? ହେ ଭଗବାନ, କଲେକ୍ଟର ବାବୁ, ହେ ହସ, ଚୁପ୍ ଚୁପ୍ ପୁରା। ତମେ ବସ୍ତା, ମୁଁ ତମ ପାଇଁ ଚା କରି ନେଇକି ଆସୁଛି।
ଏଇ ନିଅ ତମ ଚା। ଏ କଥାଟା ତମ ଆଉ ମୋ ଭିତରେ ରଖିବ, ମାନେ କାହାକୁ କହିବନି।
କୋଉ କଥା? ଆରେ କହୁନାହାନ୍ତି କୋଉ କଥା?
ମାନେ ଏହି ଯେଉଁ କଥା, ମାନେ ମୁଁ ବଲିଉଡ ଗସିପ୍।
ପ୍ରମିସ୍ କଲେକ୍ଟର ବାବୁ, ମୁଁ ଏ କଥା କାହାକୁ କିଛି ବି କହିବିନି। ତା ଛଡ଼ା ଆପଣ ଗୋଟେ କଥା କହୁନାହାନ୍ତି, ଏ କଥା କ'ଣ କାହାକୁ କହିବା କଥା ନା କ'ଣ? ମଲା କଲେକ୍ଟର ବାବୁ ହେଇଛନ୍ତି ବୋଲି ଆପଣଙ୍କର କ'ଣ କିଛି ମନ ନାହିଁ? କିନ୍ତୁ କଲେକ୍ଟର ବାବୁ, ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାର ଥିଲା।
ହଁ, ପଚାର।
ଆଚ୍ଛା କଲେକ୍ଟର ବାବୁ, ମୋତେ ଗୋଟେ କଥା କହିଲେ, ଆପଣ ଯେଉଁ ବସି ସେଠି ଦେଖୁଥିଲେ ମ ବଲିଉଡ ଗସିପ୍, ସେଇ ଯେଉଁ ସେ ଦୀପଶିକା ଆକ୍ଟ୍ରେସ୍ ଆଉ ସେ ଯେଉଁ ରାମ ଆକ୍ଟର ସହିତ ସତରେ ଡେଟିଂ କରୁଛି?
ସେ ବିଷୟରେ ମୁଁ କିଛି ଜାଣିନି। Good night.
ଆରେ କଲେକ୍ଟର ବାବୁ ରାଗିଗଲେ ନା କ'ଣ? ମୁଁ ମଜା କରୁଥିଲି। I Hope ମୋ ପ୍ଲାନ୍ଟା ଆଜି କାମ କରିବ ସାନ ବାବୁ। ମା ଆଉ ତମ ଭିତରେ ଥିବା ଏ ଦୂରତାକୁ ଏ ଚା ହୁଏତ ତା ମିଠା ମିଠା ସ୍ୱାଦରେ ଟିକେ କମେଇ ଦେଇପାରେ। ମା।
କ'ଣ ହେଲା?
ମା, ମୁଁ ଭିତରକୁ ଆସିପାରିବି? ମୋର ଆପଣଙ୍କ ସହ କିଛି କଥା ହେବାର ଥିଲା।
ତୁ ଆସି ମୋ ଡାଇନିଂ ଟେବୁଲରେ ବସି ମୋ ବାସନକୁ ଛୁଇଁ ସାରିଲୁଣି, ମୋ ପୁଅ ରୁମ୍କୁ ଯାଇକି ଶୋଇ ସାରିଲୁଣି, ତାପରେ ଏ ରୁମ୍ ଭିତରକୁ ପଶିବା ପାଇଁ ଏ ପରମିସନ୍ ନେବା କି ନାଟକ କରୁଛୁ? ତମେ ପରା ମହାରାଣୀ, ତମର ପରମିସନ୍ ନେବାର କ'ଣ ଜରୁରତ ଅଛି? ତମେ ତ ସବୁବେଳେ ଠିକ୍, ମୁଁ କେବଳ ଅଯଥାରେ ତମ ଉପରେ ରାଗୁଛି ନା। ହଉ, ଆଉ କାହିଁ ଛିଡ଼ା ହେଲ ମହାରାଣୀ, ଆସ।
ମା, ସାନ ବାବୁଙ୍କ ମୁଣ୍ଡ ବୋଧେ ବହୁତ ଜୋରେ ପେନ୍ ହେଉଛି। ମୁଁ ତାଙ୍କ ରୁମ୍ ଦେଇକି ଆସିଲା ବେଳେ ଦେଖିଲି ସେ ବହୁତ ଅପସେଟ୍ରେ ଅଛନ୍ତି ଆଉ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ତ ମୁଁ ଭାବିଲି କି ଆପଣ ଗରମା ଗରମ ଚା ତାଙ୍କୁ ନେଇକି ଦେଲେ କେମିତି ହୁଅନ୍ତା?
ତୁ ଏ ଚା ବନେଇଛୁ ମୋ କିଚେନରେ? ଶେଷରେ ତୁ ମୋ କିଚେନକୁ ବି ଛାଡ଼ିଲୁନି।
ନାଇଁ ମା, ନାଇଁ, ମୁଁ ଏ ଚା ବନେଇନି। କଲେକ୍ଟର ବାବୁ ଏ ଚା ବନେଇକି ଦେଲେ। ସତ କହୁଛି ମା, ରାଣ ଖାଉଛି, ମୁଁ ଆପଣଙ୍କ କିଚେନ୍ ଭିତରକୁ ପଶିନି। ମା, ଏଇ ଚାହା ନେଇକି ଆପଣ ସାନ ବାବୁଙ୍କୁ ଦେଇଦେଇ ଆସନ୍ତୁ ନା।
ମୁଁ ଜାଣିଛି ତିତଲୀ, ତୁ ଏସବୁ କାହିଁକି କରୁଛୁ। ତୁ ଲେଖା ଆଉ ରାଘବକୁ କ୍ଲୋଜ୍ ଆଣିବାକୁ ଚାହୁଁଛୁ ନା?
ନାଇଁ, ମାନେ ମୁଁ ନେଇକି ଦେଇଦିଅନ୍ତି ଯେ, ସେ କଥା କ'ଣ କି କଲେଜରେ ସାନ ବାବୁଙ୍କ ସହିତ ମୋର ଟିକେ ଝଗଡ଼ା ହେଇଯାଇଥିଲା ଆଉ ଆମେ ଦୁହେଁ କଥା ହଉନୁ। କାଳେ ମୁଁ ଚାହା ନେଇକି ଗଲେ ସେ ମୋ ଉପରେ ଆହୁରି ରାଗିଯିବେ, ସେଥିପାଇଁ ମୁଁ ଭାବିଲି କି ଆପଣ ଏଇ ଚା ନେଇକି ଗଲେ ବହୁତ ଭଲ ହୁଅନ୍ତା।
ତୁ କ'ଣ ମୋତେ ବୋକି ଭାବୁଛୁ? ତୁ ଏସବୁ କାହିଁକି କରୁଛୁ? ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି? ଏସବୁ କରିକି ତୁ କ'ଣ ଜତେଇବାକୁ ଚାହୁଁଛୁ? ତୁ ଭାବୁଛୁ ମୁଁ କିଛି ବୁଝିପାରୁନି? ଦେଖ ତିତଲୀ, ତୋର ସବୁ ଚାଲାକୁ ମୁଁ ବେଶ ଭଲ ଭାବରେ ବୁଝିପାରୁଛି। ତୁ ଏବେ ଚାହା ଦେଇକି ମୋତେ ରାଘବ ରୁମ୍କୁ ପଠେଇବୁ, ଆଉ ପଛରେ ତାକୁ ଯାଇ କହିବୁ ଏସବୁ ତୋ ଆଇଡ଼ିଆ ଥିଲା। ତାପରେ ତୁ ସମସ୍ତଙ୍କର ବାହାବା ନେବୁ, ମୋତେ ବକରା ବନେଇ ମହାନ ହବୁ, ଏଇଆ ତ? ଶୁଣ, ତୁ ଯାହା କରୁଛୁ ଆଉ ଯାହା କରିବାକୁ ଚାହୁଁଛୁ ସେସବୁ ମୋତେ ଅଛପା ନାହିଁ। ତୋର ଏ ଦେଖାଣିଆ ନୀତି ବେଶୀ ଦିନ ଚାଲିବନି। ଆଉ ତୁ ସମସ୍ତଙ୍କର ଯେଉଁ ମନ ଜିତିବାର ଯେଉଁ ଅଭିଯାନ ଚଲେଇଛୁ, ସେ ଅଭିଯାନ ଆୟୁଷ ବି ବେଶ କମ୍ ଦିନ। ଆଉ ମୋ ଘରେ ମୁଁ କେମିତି ଚଳିବି ଆଉ ମୋ ପୁଅମାନଙ୍କୁ ମୁଁ କେତେବେଳେ ଚାହା ଦେବି, ସେଇଟା ମୁଁ ତୋଠାରୁ ଶିଖିବା ଜମା ବି ଜରୁରୀ ନୁହଁ। ତୋ ଭଳିଆ ଗୋଟେ ଚାକରାଣୀ କଥାରେ ମୁଁ ଉଠ ବସ୍ ହେଇପାରିବିନି, ବୁଝିଲୁ? ବ୍ଲଡି କଚରା ବାଲି।
ତିତଲୀ, ତିତଲୀ, ତୋର କିଛି ହେଇନି ତ ମା?
ନାଇଁ ନାଇଁ ବଡ଼ ବାବୁ, ମୁଁ ଠିକ୍ ଅଛି। ମୁଁ ପୋଛା ନେଇକି ଆସୁଛି।
କ'ଣ କଲ ତମେ? କ'ଣ କଲ ତମେ? ତମେ ତମର ମଣିଷତ୍ୱ ପଣେ ହରେଇଦେଲଣି। ଆରେ ସେ ତ କିଛି ଖରାପ ଇଣ୍ଟେନସନ ନେଇକି ଏଠିକି ଆସିନଥିଲା, ତାପରେ ବି ତମେ।
ସେ ଯୋଉଥିପାଇଁ ବି ଏଠିକି ଆସିଥାଉ, ମୁଁ ତାର କିଛି କଥା ଶୁଣିବାକୁ ଚାହୁଁନି କି ତା ମୁହଁ ଦେଖିବାକୁ ଚାହୁଁନି। ପ୍ରଥମେ ତ ସେ ତିତଲୀ ମୋ ଅର୍ଜୁନକୁ ତା ସାଇଡ୍ କରି ମୋ ବିରୁଦ୍ଧରେ ଛିଡ଼ା କରିଦେଲା। ଏବେ ମୋ ସ୍ୱାମୀକି ବି ତା ସାଇଡ୍ କରିସାରିଲାଣି। ନା, ମୁଁ ଏମିତି ହବାକୁ ଦେବିନି। ସେ ତିତଲୀ ଯାହା ବଳରେ ବଳିଆନ ହେଇ ଏ ଘରେ ଅୟସ ଆରାମରେ ବଞ୍ଚୁଛି, ମୁଁ ତାଠୁ ସେ ସପୋର୍ଟ ଛଡ଼େଇ ନେବି।